ନାଁ କ'ଣ ମା?
ସବିତା ଦାସ।
ସବିତା ଦାସ। ମା, ତମ ନାଁ କ'ଣ? ଝରଣା ଦାସ। ତମ ସ୍ୱାମୀକି ଯେଉଁ ଆଣିଥିଲ, ତମ ସ୍ୱାମୀ ପୁରା ସୁସ୍ଥ? କାମ କଲେଣି ଯାଇ? ସୁସ୍ଥ ଅନୁଭବ କରୁଛନ୍ତି? ସୁସ୍ଥ ତ? ଭଲ। ତମର ଯେଉଁ ମା ବିନ୍ଧା ବିନ୍ଧି ହେଉଥିଲା, କହୁଥିଲ ପ୍ରବଳ ବିନ୍ଧୁଛି, ବର୍ଷେ ହେଲାଣି, ଯେତେ ମେଡ଼ିସିନ ଖାଇଲେ କମୁନି, ଆଜି ଯେଉଁ ଏଠିକି ଆସିଛ, ଠାକୁରଙ୍କ ଆଶୀର୍ବାଦରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ଆଣ୍ଠୁ ଫାଣ୍ଠୁ ଦରଜ, ସାଇକେଲ ଫାଇକେଲ ଚଲେଇ ପାରିବିନି, କାମ ଧନ୍ଦା କିଛି କରିପାରିବିନି।
ଏବେ ଯେଉଁ କ'ଣ ଦରଜ ବିନ୍ଧା ଅଛି?
ନା, ସବୁ ପଳେଇଗଲା।
ପଳେଇଗଲା। ଠାକୁରଙ୍କ ଆଶୀର୍ବାଦରେ ତୁମେ ଭଲ ହବ ଅନୁଭବ କରୁଛ?
ହଁ।
ହଁ, ହଉ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବ। ମା ମଙ୍ଗଳାଙ୍କ ପାଖରେ ଆଜି ଗୋଟେ ଦୀପ ଦେଇଦେବୁ, ମଙ୍ଗଳବାର ହେଲା, ମଙ୍ଗଳା ପାଖରେ ନେଇ ଦେଇଦେବୁ। ତାକୁ କହିଦେବୁ, ମା ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ସିଏ ରଖିବ। ଏଠି ବାବା କାହାକୁ ରଖିପାରିବେନି କି ମାତା କାହାକୁ ରଖିପାରିବେନି। ରଖିଲା ବାଲା ମା ମଙ୍ଗଳା ରଖୁଛି, ରଖିଲା ବାଲା ଜଗନ୍ନାଥ ରଖିବେ ନା ମଉସା କ'ଣ କୁହନ୍ତୁ? ବାବା ମାତା କ'ଣ କାହାକୁ ରଖିଲେଣି ଏ ଦୁନିଆରେ? ଆମେ କେବଳ ମାଧ୍ୟମ। ରଖିଲା ବାଲା ହରି ଉପର ବାଲା ରଖିବ।
ମଙ୍ଗଳା ଓଷା ଯୋଉଠି ସେଇଠି ଦୀପ ଦେଇଦେବି।
ହଁ, ଦେଇଦେବୁ ଆଜି। ଜୟ।